ଗୁଜରାଟର ଭରୁଚଠାରେ ଆୟୋଜିତ ଉତ୍କଳ ସମାରୋହକୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି, ତାଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଗତ 8 ବର୍ଷରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ପାଇଁ ସମର୍ପିତ। ସେହିପରି କେହି ଯୋଗ୍ୟ ହିତାଧିକାରୀ ଯେମିତି ସରକାରୀ ଯୋଜନାରୁ ବଞ୍ଚିତ ନ ହେବେ, ଏଥିପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି ବୋଲି ମୋଦି କହିଛନ୍ତି। ସମସ୍ତଙ୍କ ପ୍ରୟାସରେ ଅନେକ ଯୋଜନାର 100% ଲକ୍ଷ୍ୟ ନିକଟତର ହୋଇଥିବା ମୋଦି କହିଛନ୍ତି। ସରକାରୀ ଯୋଜନାର ହିତାଧିକାରୀଙ୍କ ସହ ଆଲୋଚନା ସମୟରେ ଭାବବିହ୍ୱଳ ହେଲେ ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜଣେ ଅଳ୍ପ ଦୃଷ୍ଟିଶକ୍ତି ଥିବା ହିତାଧିକାରୀ ତାଙ୍କ ସମସ୍ୟା ଓ ସଂଘର୍ଷ ବିଷୟରେ ମୋଦିଙ୍କୁ ବଖାଣିଥିଲେ। ଏହି ଅବସରରେ କିଛି ସମୟ ଯାଏଁ ସ୍ତବ୍ଧ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧି ଓ ବେରୋଜଗାର ବିରୋଧରେ ପୁଣି ଥରେ ବିରୋଧ ପ୍ରଦର୍ଶନ କରିଛନ୍ତି ମଧ୍ୟପ୍ରଦେଶର ଯୁବ କଂଗ୍ରେସ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ବାସଭବନ ଘେରିବାକୁ ଚେଷ୍ଟା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିବାକୁ ଯିବା ସମୟରେ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଅଟକାଇଛି ପୋଲିସ। ଏହାସହ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଆଡ଼କୁ ପାଣି ମାଡ଼ କରିଥିଲା ପୋଲିସ। ଅନ୍ୟପଟେ ବିଜେପି ସରକାରକୁ ଉଠାଇବା ପାଇଁ ଶାନ୍ତିପୂର୍ଣ୍ଣ ଉପାୟରେ ବିରୋଧ କରାଯାଇଥିଲା ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ମାମଲାରେ ଆଇଏଏସ୍ ଅଧିକାରୀ ପୂଜା ସିଂଘଲଙ୍କୁ ଇଡି ଗିରଫ କରିବା ପରେ ପୁଣି ତାଙ୍କର ଅଡୁଆ ବଢ଼ିଛି। ଝାଡ଼ଖଣ୍ଡରେ ମନି ଲଣ୍ଡରିଂ ମାମଲାରେ ଆଇଏଏସ୍ ଅଧିକାରୀ ପୂଜା ସିଂଘଲଙ୍କ ଉପରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଝାଡ଼ଖଣ୍ଡ ସରକାର ପୂଜା ସିଂଘଲଙ୍କୁ ଖଣି ବିଭାଗ ସଚିବ ପଦରୁ ସସ୍ପେଣ୍ଡ କରିଛନ୍ତି। ନିକଟରେ ଇଡି ରାଞ୍ଚିସ୍ଥିତ ପୂଜା ସିଂଘଲଙ୍କ ବାସଭବନ ସମେତ ତାଙ୍କ ସମ୍ପର୍କୀୟଙ୍କ ଘରେ ବି ଲଗାତାର ରେଡ୍ କରିଥିଲା। ରେଡ୍ ସମୟରେ ଇଡି 19 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା। ଉତ୍ତର କୋରିଆରେ ଏଣ୍ଟ୍ରି ମାରିଛି କରୋନା ଭୂତାଣୁ। ନିଜକୁ ଶୂନ୍ୟ କୋଭିଡ ଦେଶ ଶ୍ରେଣୀ ଭାବେ ଦାବି କରି ଆସୁଥିବା ଉତ୍ତର କୋରିଆର ଚିତ୍ର ଏବେ କରୋନା ପାଇଁ ହଠାତ୍ ବଦଳିଛି। ଗୁରୁବାର ଦେଶରେ ପ୍ରଥମ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ଉତ୍ତର କୋରିଆର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେପଟେ ସ୍ଥିତିକୁ ଦେଖି ଦେଶରେ ତୁରନ୍ତ ଲକଡାଉନ ଘୋଷଣା କରିଛନ୍ତି ଦେଶର ଏକଛତ୍ରବାଦୀ ଶାସକ କୁହାଯାଉଥିବା କିମ୍ ଜଙ୍ଗ ଉନ୍। ହଠାତ୍ ତାଲାବନ୍ଦ ଯୋଗୁଁ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ ଚିହ୍ନଟ ହୋଇଥିବା ସଂକ୍ରମିତ ପୋଙ୍ଗୟାଙ୍ଗ ନିକଟରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଇଥିଲା। ନମୁନା ଯାଞ୍ଚରେ ସେ ଓମିକ୍ରନ୍ର ଉପପ୍ରଜାତି BA.2ରେ ସଂକ୍ରମିତ ଥିବା ଜଣାପଡ଼ିଛି। ଏହି ଖବର ଜାଣିବା ପରେ ଗୁରୁବାର ଏନେଇ କିମ୍ ଜଙ୍ଗ ବୈଠକ ଡାକିବା ପରେ ଲକଡାଉନ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆଜି ମଦନପୁର, ଖାଗର ଓ ରୋହିଣୀ ଅଞ୍ଚଳରେ ପୁଣି ଚାଲିଛି ବୁଲଡୋଜର। ପ୍ରବଳ ସଂଖ୍ୟାରେ ସିଆର୍ପିଏଫ୍ ଯବାନ ଓ ପୋଲିସ ସହାୟତାରେ ଦିଲ୍ଲୀର ଅବୈଧ ନିର୍ମାଣ ଭଙ୍ଗା ଅଭିଯାନ ଏମ୍ସିଡି ପକ୍ଷରୁ ଉଚ୍ଛେଦ ଚାଲିଛି। ତେବେ ଏମ୍ସିଡିର କାର୍ଯ୍ୟାନୁଷ୍ଠାନ ବିରୋଧରେ ଧାରଣାସ୍ଥଳରେ ବସିଥିଲେ ଆମ୍ ଆଦମୀ ପାର୍ଟି ବିଧାୟକ ଅମାନତୁଲ୍ଲା ଖାନ। ସେହିପରି ଏମ୍ସିଡିର ବୁଲଡୋଜରକୁ ଆପ୍ ବିଧାୟକ ଅଟକାଇଥିଲେ। ସେହିପରି ସେ ଟ୍ୱିଟ୍ କରି ଗରିବ ଲୋକଙ୍କ ଘର ଭଙ୍ଗାଯାଉଥିବା କହିବା ସହ ଲୋକମାନଙ୍କୁ ଆସିବାକୁ କହିଥିଲେ। ତେବେ ଆପ୍ ବିଧାୟକଙ୍କୁ ପୋଲିସ ଅଟକ ରଖିଛି। ଅନ୍ୟପଟେ ଗରିବ ଲୋକଙ୍କ ଘର ଯଦି ମୁଁ ଗିରଫ ହେଲେ ବଞ୍ଚିଯାଉଛି, ତେବେ ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ଥିବା ନେଇ ଆପ୍ ବିଧାୟକ କହିଛନ୍ତି। ଶ୍ରୀଲଙ୍କାରେ ଲଗାତାର ସ୍ଥିତି ବିଗୁଡ଼ୁଥିବାରୁ କର୍ଫ୍ୟୁ ଜାରି ହୋଇଥିଲା। ଶ୍ରୀଲଙ୍କାବାସୀଙ୍କୁ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି। ଜରୁରୀ ସାମଗ୍ରୀ କିଣିବା ପାଇଁ ଅପରାହ୍ନ 2ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ କୋହଳ କରାଯାଇଥିଲା। କର୍ଫ୍ୟୁ ହଟିବା ପରେ କଲମ୍ବୋରେ ମୁଖ୍ୟ ରାସ୍ତାରେ ଗାଡ଼ି ମଟର ଚାଲିବା ସହ କିଛି ଦୋକାନ ବଜାର ମଧ୍ୟ ଖୋଲିଛି। ସେହିପରି ଏତେ କମ୍ ସମୟ କୋହଳ କଟକଣାକୁ ବିରୋଧ କରିଛନ୍ତି ଅନେକ ଶ୍ରୀଲଙ୍କାବାସୀ। ଅନ୍ୟପଟେ ଦେଶର ଏହି ଜରୁରୀକାଳୀନ ପରିସ୍ଥିତିରେ ଶ୍ରୀଲଙ୍କାର ବିରୋଧୀ ଦଳ ନେତା ସାଜିଦ ପ୍ରେମଦାସା ଶ୍ରୀଲଙ୍କାର ରାଷ୍ଟ୍ରପତିଙ୍କ ପାଖକୁ ଏକ ଚିଠି ପଠାଇଛନ୍ତି। ଚିଠିରେ ସେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବାକୁ ପ୍ରସ୍ତୁତ ବୋଲି ଜଣାଇଛନ୍ତି। କେରଳରେ ବ୍ୟାପିଲା ଟମାଟୋ ଫ୍ଲୁ ଆତଙ୍କ। 5 ବର୍ଷରୁ ଛୋଟ ଛୁଆ ଏହି ଫ୍ଲୁରେ ଆକ୍ରାନ୍ତ ହେଉଛନ୍ତି। ଆକ୍ରାନ୍ତଙ୍କ ପାଖରେ ପ୍ରବଳ ଜ୍ୱର ସହିତ ଶରୀରରେ ଘୋଳାବିନ୍ଧା, ଆଣ୍ଠୁଗଣ୍ଠି ବଥା ଫୁଲିବା ଭଳି ଲକ୍ଷଣ ଦେଖାଯାଏ। ଏହା ବ୍ୟତୀତ ଛୋଟ ଛୁଆଙ୍କ ଶରୀରରେ ଆଲର୍ଜି ଭଳି ଲକ୍ଷଣ ରହିଛି। ଏହି ଫ୍ଲୁ ଚିକେନଗୁନିଆ ଭଳି ରହିଛି। କେରଳର କୋଲାମ ଜିଲ୍ଲାରେ ଏପରି ଫ୍ଲୁ ଦେଖିବାକୁ ମିଳିଛି। ପ୍ରାୟ 80 ଜଣ ପିଲାଙ୍କ ଶରୀରରେ ଏହି ରୋଗ ଦେଖାଦେଇଛି। ତେବେ ଅଧିକାଂଶ ଆକ୍ରାନ୍ତଙ୍କ ବୟସ 5ରୁ କମ୍ ରହିଛି। କେରଳରେ ଅଧିକାଂଶ ଜିଲ୍ଲାରେ ଏହି ଫ୍ଲୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ପଡ଼ୋଶୀ ରାଜ୍ୟ କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି ହୋଇଛି। ଟେକଅଫ୍ ବେଳେ ରନୱେକୁ ଆଗକୁ ବଢ଼ିଗଲା ବିମାନ। ଦୁର୍ଘଟଣାର ଶିକାର ହେଲା ବିମାନ। ସକାଳେ ଚୀନର ଚୋକାଗିଙ୍ଗ ବିମାନ ବନ୍ଦରରେ ଏହି ଦୁର୍ଘଟଣା ଘଟିଛି। ବିମାନଟି ତିବ୍ବତ ଏୟାରଲାଇନ୍ସର ବୋଲି ଜଣାପଡ଼ିଛି।
ବିମାନରେ ମୋଟ 113 ଜଣ ଯାତ୍ରୀ ଥିଲେ। ନିଆଁ ଲାଗିଯିବା ପରେ 25 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅନ୍ୟପଟେ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହିଛି। ପାକିସ୍ତାନର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଲଣ୍ଡନରେ ବଡ଼ ଭାଇ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଶେହବାଜ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି। ପାକିସ୍ତାନର ସୃଷ୍ଟି ହୋଇଥିବା ଆର୍ଥିକ ସମସ୍ୟା ସହ ଉତ୍କଟ ରାଜନୈତିକ ସମସ୍ୟା ବିଷୟରେ ଆଲୋଚନା ପାଇଁ ନୱାଜ ଶରୀଫଙ୍କୁ ଭେଟିଥିବା କୁହାଯାଇଛି। ତେବେ ଶେହବାଜଙ୍କ ସହ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟିର 10 ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ସେହିପରି ଉଭୟ ଭେଟିବା ସମୟରେ ବଡ଼ ଭାଇ ସାନ ଭାଇଙ୍କ ପିଠି ଥାପୁଡ଼ିଛନ୍ତି। ଗତ 24 ଘଣ୍ଟାରେ ଦେଶରୁ ଆଉ 2827 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଆଉ 24 ଜଣଙ୍କ ଜୀବନ ଯାଇଛି। ଅନ୍ୟପଟେ ଆଉ 3230 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା 19,076 ଜଣ ରହିଛି। ଆଇପିଏଲ୍ର 59ତମ ଲିଗ୍ ମୁକାବିଲାରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା ହେବ। ଉଭୟ ଦଳ ପାଇଁ ଏହି ମ୍ୟାଚ୍ର ବିଜୟ ହେବା ଆବଶ୍ୟକ ଚେଷ୍ଟା କରିବେ। ତେବେ ମୁମ୍ବାଇଠାରୁ ଅଧିକ ଦିଲ୍ଲୀ ପାଇଁ ଏହି ମ୍ୟାଚ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଏବେ ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ 11ଟି ମ୍ୟାଚ୍ ଖେଳି ମାତ୍ର 2ଟି ମ୍ୟାଚ୍ରେ ବିଜୟ ସହ 4 ପଏଣ୍ଟ ସହ ଟେବୁଲର ଦଶମ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ସେହିପରି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହିଛି। ସୋସିଆଲ ମିଡିଆରେ ଏବେ ଜାଡେଜାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଗତ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ଟିମ୍ର ପ୍ଲେଇଂ 11ରୁ ବାଦ୍ ପଡ଼ିଥିଲେ ଜାଡେଜା, ଯାହାକୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଓ ଜାଡେଜାଙ୍କ ମଧ୍ୟରେ ମତାନ୍ତର ହୋଇଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଚେନ୍ନାଇ ଫ୍ରାଞ୍ଚାଇଜ୍ ତରଫରୁ ଏନେଇ ସ୍ପଷ୍ଟୀକରଣ ରଖାଯାଇଛି। ଆରସିବି ବିପକ୍ଷରେ ମ୍ୟାଚ୍ରେ ଆହତ କାରଣରୁ ଜାଡେଜା ଅନୁପସ୍ଥିତ ଥିବା ନେଇ ଚେନ୍ନାଇ ତରଫରୁ କୁହାଯାଇଛି। ସେହିପରି ଚେନ୍ନାଇ ଟିମ୍ର ଭବିଷ୍ୟତର ଅଂଶ ଜାଡେଜା ବୋଲି ମ୍ୟାନେଜମେଣ୍ଟ ପକ୍ଷରୁ କୁହାଯାଇଛି।